ଜୟ ଜଗନ୍ନାଥ। ଚିନ୍ତନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ଭାବୁଛନ୍ତି ଆମେ ତ ଦେବାଦେବୀଙ୍କୁ ମାନୁଛୁ, ଗୁରୁଙ୍କର ଆବଶ୍ୟକତା କ'ଣ ଅଛି, ଗୁରୁ ନ କଲେ କ'ଣ ଭଗବାନ ମିଳିବେନି? ଏ ଭିଡ଼ିଓଟି ସେଇମାନଙ୍କ ପାଇଁ। ଏହା ଭାଗବତରୁ ଗୋଟେ ବାକ୍ୟ ମୁଁ ଆପଣଙ୍କୁ ଶୁଣେଇବି, ଯାହାକି ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସଙ୍କର ମାସିକ ପତ୍ରିକା ଆର୍ଯ୍ୟ ଦର୍ପଣ, ଯାହାକି ପ୍ରକାଶିତ ହୁଏ ଆସାମବଙ୍ଗୀୟ ସାରସ୍ୱତ ମଠ, କୋକିଳାମୁଖ, ଜୋରହାଟ, ସେଇଥିରେ ବାହାରିଛି। ଜ୍ଞାନୀ ଭକ୍ତ ଉଦ୍ଧବଙ୍କ ଉତ୍ତରରେ ଶ୍ରୀକୃଷ୍ଣ ସେହି ଗୁରୁଙ୍କର ମହିମା ଉପରେ ଆଲୋକପାତ କରିଛନ୍ତି। ସେ କ'ଣ କହିଛନ୍ତି ମୁଁ ଆପଣଙ୍କୁ ପଢିକି ଶୁଣଉଛି। ଫାଷ୍ଟ, ଜ୍ଞାନୀ ଭକ୍ତ ଉଦ୍ଧବଙ୍କ ପ୍ରଶ୍ନରେ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କ ଉତ୍ତର ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସଙ୍କ ମହାପୁରାଣ ପୃଷ୍ଠାରୁ। ଗୁରୁଟି ସର୍ବଦେବମୟେ ମୁହିଁ ବସଇ ଗୁରୁ ଦେହେ। ଦେଖନ୍ତୁ, ସ୍ୱୟଂ ଭଗବାନ ଯେ 16 କଳାରେ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କୁ ପୂର୍ଣ୍ଣ ଅବତାର ବୋଲି କୁହାଯାଏ, ସିଏ ନିଜେ ସ୍ୱୀକାର କରୁଛନ୍ତି ବା ନିଜେ କହୁଛନ୍ତି, ଗୁରୁଟି ସର୍ବଦେବମୟେ ମୁହିଁ ବସଇ ଗୁରୁ ଦେହେ, କି ମୁଁ ଗୁରୁଦେବଙ୍କ ଦେହରେ ହିଁ ବସତି ସ୍ଥାପନ କରେ। ଏଘେନି ଗୁରୁ ଭଗବାନ ନୁହନ୍ତି ମନୁଷ୍ୟ ସମାନ। ତେଣୁ ଗୁରୁଙ୍କୁ ସାଧାରଣ ମନୁଷ୍ୟ ଜ୍ଞାନ କରିବା ଉଚିତ ନୁହେଁ। ବହୁତ ଜଣ ଭାବନ୍ତି ଏ ଜଣେ ବାବା, ଏ ଜଣେ ମହାପୁରୁଷ, ଇଏ କଣ ସ୍ୱୟଂ ଭଗବାନ? କିନ୍ତୁ ଦେଖନ୍ତୁ, ସେଇ ସ୍ୱୟଂ ଭଗବାନ ହିଁ କହୁଛନ୍ତି ଗୁରୁଙ୍କୁ ମନୁଷ୍ୟ ଜ୍ଞାନ କେବେ ବି କରିବେନି। ମୋତେ ପୂଜିବ ଗୁରୁ ଦେହେ, ଅର୍ଥାତ୍ ସେହି ଭଗବାନ କହୁଛନ୍ତି ମୋତେ ଗୁରୁଙ୍କ ଦେହରେ ହିଁ ପୂଜା କରିବେ। ମୋତହୁଁ ଗୁରୁ ଭିନ୍ନ ନୁହେଁ, ଅର୍ଥାତ୍ ମୁଁ ଆଉ ଗୁରୁ ଏ ଦୁଇ ଜଣ ଅଭିନ୍ନ, ଏ ଦୁଇ ଜଣଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଆସିଛି କେଉଁଠୁ? ଶ୍ରୀମଦ୍ ଭାଗବତ 11 ସ୍କନ୍ଧ 18 ନମ୍ବର ଅଧ୍ୟାୟ 30 ନମ୍ବର ଶ୍ଲୋକରୁ। ତେଣୁ ଏହା ହଉଛି ଗୁରୁଙ୍କର ମହିମା। ଆଉ ହିନ୍ଦୁ ଧର୍ମରେ ଏଇଥିପାଇଁ ଗୁରୁଙ୍କୁ ସର୍ବୋତ୍କୃଷ୍ଟ ବୋଲି ମାନନ୍ତି ବା ଗୁରୁ ବିନା ଭଗବତ ପ୍ରାପ୍ତି ଅସମ୍ଭବ ବୋଲି ମାନନ୍ତି। ଆଜିର ଭିଡିଓରେ ଏତିକି ରହିଲି। ଜୟ ଜଗନ୍ନାଥ। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟସ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।